ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ବ୍ରତ ଉପଲକ୍ଷେ ଆଧ୍ୟାତ୍ମିକ ପ୍ରବଚନ। ରାଉରକେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ବ୍ରତ ଉପଲକ୍ଷେ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ କୋଏଲନଗର ଏନ୍ଏସି ମାର୍କେଟ ନିକଟସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ଓ ବାବା ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର କୃପାସିନ୍ଧୁ ମିଶ୍ର ପ୍ରବଚକ ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଶ୍ରୀକ୍ଷେତ୍ର ସଂସ୍କୃତି ମାନବୀୟ ସଂସ୍କୃତି ବୋଲି କହିବା ସହ ଜଗନ୍ନାଥଙ୍କ ସଂସ୍କୃତିକୁ ବୁଝି ନିଜକୁ ସେଥିରେ ସମର୍ପିତ ଓ ଆତ୍ମସ୍ଥ କରିପାରିଲେ ଜୀବନ ସାର୍ଥକ ହୋଇଥାଏ। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ସମଗ୍ର ଜଗତର ପ୍ରତିଫଳନ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି କେବେ ହୀନମନ୍ୟତା ରଖେ ନାହିଁ। ଏହି ଅବସରରେ ଆଇଜିଏଚ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିରଞ୍ଚି କୁମାର ହୋତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, ଆଲୋକ ରଞ୍ଜନ ମଲ୍ଲିକ, ଶର୍ମିଷ୍ଠା କବି ଶତପଥୀ, ଡକ୍ଟର ସନାତନ ପ୍ରଧାନ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଚନ୍ଦ୍ରଶେଖର ଶତପଥୀ, ରାମକୃଷ୍ଣ ତ୍ରିପାଠୀ, ବିନୟ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଓ ତୃତୀୟ ଦିନ ଋଷି ପରମ୍ପରା ପ୍ରବର୍ତ୍ତକ ଓ ପରିବ୍ରାଜକ ଡକ୍ଟର ସୁଦର୍ଶନ ଦେବ ଆଚାର୍ଯ୍ୟ ବେଦ ଓ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରି କହିଲେ ଯେ ବେଦରୁ ହିଁ ମନୁସ୍ମୃତି ତିଆରି ହୋଇଥିଲା। ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଘୁଷୁରୀ ପାଳନ କଲେ ସେତିକି ପୁଣ୍ୟ ମିଳେ। ସେହିପରି ଶରୀରର ଆଧାର ଆହାର, ବିଶ୍ରାମ ଓ ସଂଯମ ତଥା ଚାର ତିନୋଟି ବିଷ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ।
ରାଉରକେଲା ଜଗନ୍ନାଥ ମନ୍ଦିର କମିଟି ତରଫରୁ ଏଠାରେ 2 ଦିନ ଧରି ଆଧ୍ୟାତ୍ମିକ ବୈଦିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଦିକ ଜୀବନ ତଥା ଆଧ୍ୟାତ୍ମିକ ଜୀବନର ଅର୍ଥ ଏହା ଅଟେ କି ମୁଁ ମଣିଷ ଭାବରେ ନିଜର ଭିତରେ ମନୁଷ୍ୟତା ସୃଷ୍ଟି କରିବି ତଥା ନିଜର ଜୀବନରେ ବାଣୀ ଦ୍ୱାରା, ମନ ଦ୍ୱାରା, ଶରୀର ଦ୍ୱାରା କାହାକୁ କଷ୍ଟ ଦେବି ନାହିଁ। ଦୈନିକ ଜୀବନରେ ଈଶ୍ୱରଙ୍କର ଉପାସନାକୁ ପ୍ରାଥମିକତା ଦେବି। ଦୈନିକ ଜୀବନରେ ଶାସ୍ତ୍ର ଗୁଡ଼ିକର ଅଧ୍ୟୟନ ପାଇଁ ସମୟ ଦେବି ତଥା ପରୋପକାର ଇତ୍ୟାଦି ତଥା ନିଜର କର୍ମ ଦ୍ୱାରା ଅନେକଙ୍କର ଉପକାର ଓ ଅନେକଙ୍କର ସେବା ପାଇଁ ପ୍ରଯତ୍ନ କରିବି ତଥା ଜୀବନର ଲକ୍ଷ୍ୟ ଅଟେ ଈଶ୍ୱରଙ୍କୁ ପ୍ରାପ୍ତ କରିବା। ନିଜର ବ୍ୟବହାର, ନିଜର ବାଣୀ, ନିଜର ମନକୁ ପବିତ୍ର କରି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କିପରି କରିବି, ଦୈନିକ ଜୀବନରେ ଅଷ୍ଟାଙ୍ଗ ଯୋଗକୁ କିପରି ସ୍ଥାନ ଦେବି, ତାର ପାଇଁ ପ୍ରଯତ୍ନ କରିବା ଉଚିତ। ତେବେ ମନୁଷ୍ୟ ଜୀବନ ସାର୍ଥକ ହେବ।
ସାମୟିକ ଭାବରେ ପ୍ରଭୁ ଜଗନ୍ନାଥଙ୍କର କଥା କହିବାର ସୌଭାଗ୍ୟ ଲାଭ କରିଥାଏ। ମୋର ସେତେ ଜ୍ଞାନ ନଥିଲେ ମଧ୍ୟ ଯେଉଁଠି ଯେଉଁଠି ମିତ୍ରମାନେ, ଜିଜ୍ଞାସୁମାନେ ଡାକନ୍ତି, ମୁଁ କହେ। ଜଗନ୍ନାଥ ଆମ ସଂସ୍କୃତିର ପ୍ରତୀକ। କେତେ ଗୁଡ଼ିଏ ଜିନିଷ ଜଗନ୍ନାଥଙ୍କ ଚରିତ୍ର ଭିତରୁ ଆମମାନଙ୍କୁ ଆଶୀର୍ବାଦ ଭାବରେ ମିଳେ। ତାର ମୁଖ୍ୟଟି ହେଉଛି କିଭଳି ଭାବରେ ପର ସୁଖରେ ଜଣେ ସୁଖୀ ହେବ, ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ବଢ଼େଇବ, ନିଜ ଭିତରେ କର୍ମ ପ୍ରେରଣା ଜାଗ୍ରତ କରିବ, ସୌନ୍ଦର୍ଯ୍ୟମୟ ପୃଥିବୀ କରିବା ପାଇଁ ସ୍ୱପରିଶ୍ରମରେ ପୃଥିବୀରେ ସୁନ୍ଦର ସୁନ୍ଦର ବସ୍ତୁ ସୃଷ୍ଟି କରିବ ଏବଂ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାମ୍ୟ ମୈତ୍ରୀ ଭାବକୁ ପ୍ରଚାର କରିବ। ଜଗନ୍ନାଥ ଯେମିତି ସୁନ୍ଦର, ଏ ସଂସାରଟି ସେମିତି ସୁନ୍ଦର ହେବା ଦରକାର। ଜଗନ୍ନାଥଙ୍କ ସ୍ୱଭାବ ଯେମିତି ମଧୁର, ସେମିତି ବ୍ୟକ୍ତିମାନଙ୍କ ଚରିତ୍ର ମଧୁର ହେବା ଦରକାର। ଜଗନ୍ନାଥ ଯେଭଳି ଦାନୀ, ସେଭଳି ଦାନ ପ୍ରବୃତ୍ତି ମନୁଷ୍ୟ ଭିତରେ ଆସିବା ଉଚିତ। ଜଗନ୍ନାଥ ଯେମିତି କଳାପ୍ରିୟ, ଆମେ କଳାର ବିକାଶ କରିବା ଦରକାର। ଜଗନ୍ନାଥ ଯେମିତି ଶିଳ୍ପାୟନକୁ ବିଶ୍ୱାସ କରନ୍ତି, କ୍ଷୁଦ୍ର ଶିଳ୍ପର ବିକାଶକୁ ଚାହାନ୍ତି, ଆମେ ତା କରି ତାଙ୍କୁ ଉପହାର ଦେବା ଦରକାର। ତେଣୁ ଜଗନ୍ନାଥ ଏକ କଳ୍ପନା ନୁହନ୍ତି, ସେ ଏକ ସତ୍ୟ, ମହାଜାଗତିକ ସତ୍ୟ, ସବୁଦିନ ପାଇଁ ଆମର ନମସ୍ୟ, ଅନୁକରଣୀୟ, ପୂଜନୀୟ ଏବଂ ବନ୍ଦନୀୟ। ତାଙ୍କ ଦ୍ୱାରା ଶିକ୍ଷା ଲାଭ କରି ଆମେ ଆମ ଜୀବନକୁ ସାର୍ଥକ କରିପାରିବା।
ତୃତୀୟ ଦିନରେ ଜଗନ୍ନାଥଙ୍କ ସଂସ୍କୃତି, ତତ୍ତ୍ୱ, ଆସ୍ଥା ଓ ଭକ୍ତି ସମ୍ପର୍କରେ ଶ୍ରୋତାମାନଙ୍କୁ ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ନଳିନୀ ପ୍ରଭା ପଟ୍ଟନାୟକ, ଡକ୍ଟର କେ କେ ପାତ୍ର, ଇଂ ସୁଶୀଲ ମିଶ୍ର, ବାଳକୃଷ୍ଣ ପାଣିଗ୍ରାହୀ, ମନୋଜ ପଣ୍ଡା, ମନ୍ଦିର ପରିଚାଳନା କମିଟିର ସମସ୍ତ ଟ୍ରଷ୍ଟି ଉପସ୍ଥିତ ଥିଲେ। ଶେଷରେ ବ୍ରଜେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଟ୍ରଷ୍ଟି ତଥା ଉଦ୍ୟୋକ୍ତା ଆଲୋକ ରଞ୍ଜନ ମଲ୍ଲିକ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।